ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସାର୍ଙ୍କର ସେଇ ଲାଇଫ୍ ଟାଇମ୍ କଲେକ୍ସନ୍। ବିଲକୁଲ ମ୍ୟୁଜିୟମ୍ ବି ଛୋଟ ପଡ଼ିଯିବ ଏସବୁ କଲେକ୍ସନ୍ ଆଗରେ। 500 ବର୍ଷ ପୂର୍ବର, ତାଠାରୁ ଆହୁରି ପୁରୁଣା ସାମାନ ଅଛି ବୋଲି ସାର୍ ଦାବା କରୁଛନ୍ତି। ସାର୍, କ'ଣ ଅଛି ୟା ଭିତରେ?
ଏଇଟା ହେଉଛି ମାଇକ୍ରୋଲିଥିକ୍ ଏଜ୍ର, ଏ ହେଉଛି ନୂତନ ପ୍ରସ୍ତର ଯୁଗ ବା ସେଇ ସମୟର। ଏଥିରେ ଆଦିବାସୀ ମାନେ ବା ଯୋଉ ଆଦିମ ସମ୍ପ୍ରଦାୟ ଥିଲେ ଭାରତ ଓଡ଼ିଶାରେ, ସେ ସରମୁନା ଭାବେ ବ୍ୟବହାର କରୁଥିଲେ।
ଆଚ୍ଛା। ହୁଁ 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 ହୁଁ
ହଁ, ଏ ହେଉଛି ତେଲ ନଦୀ ଅବବାହିକାରୁ ଏବେ ପ୍ରାପ୍ତ ହେଇଛି।
ହୁଁ ହୁଁ ହୁଁ
ଏଇ ସରମୁନାକୁ ସର ସେତେବେଳେ କୌଣସି ଧାତୁର ଆବିଷ୍କାର କିଛି ନଥିଲା।
ଆଚ୍ଛା।
ତେଣୁ ଧାତୁ ପୂର୍ବରୁ ଏଇ ସବୁ ପଥରକୁ ଘଷିକିରି ସେମାନେ ନୂଆ ନୂଆ ପ୍ରସ୍ତୁତ କରୁଥିଲେ।
ହୁଁ ହୁଁ ହୁଁ
ଇଏ ବି ପଥରର ଗୋଟେ କୁରାଢ଼ୀ ଭଳି ଏଠି ଯେମିତି ଲାଗୁଥିଲା।
ହୁଁ ହୁଁ ହୁଁ
ଏଇଥିରେ ରଖିକି ସେମାନେ ମଧ୍ୟ କାର୍ଯ୍ୟ କିଛି କରୁଥିଲେ।
ଆଚ୍ଛା ଆଚ୍ଛା, ଆଉ କ'ଣ ସବୁ ଅଛି?
ହଁ, ଏଠି ଅଛି ପାଇକ ବିଦ୍ରୋହ ସମୟର ସବୁ ଗୋଳା। ଏଇ ଗୋଳା ଗୁଡ଼ିକ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଆଭେଲେବୁଲ୍ ସବୁ ଥିଲା।
ବାह ବାह, ଖୁବ ସୁନ୍ଦର।
ପଥରର ଗୋଳା ସବୁ, ଏଇ ସବୁ ସୀସା ଗୋଳା।
ହୁଁ ହୁଁ ହୁଁ
ଏଇ ସୀସା ଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ସବୁ ଯେଉଁ ପାଇଥିଲେ, ତାକୁ ସବୁ ତରଳେଇକିରି ଆଉ ପ୍ରାୟତଃ ନାହିଁ।
ହୁଁ ଆଚ୍ଛା।
ତେଣୁ ଏହାର ବଡ଼ ଗୋଳା ଯେଉଁ ଥିଲା ଫୁଟବଲ ଆକାରର, ସେଇଥିରେ ଖୋର୍ଦ୍ଧା ଦୁର୍ଗ ମରାଯାଇଥିଲା।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ତାହା ଏବେ ଦୁଷ୍ପ୍ରାପ୍ୟ, ଦେଖିବାକୁ ମିଳୁନି।
କାହାକୁ କାହାକୁ?
ଖୋର୍ଦ୍ଧା ଦୁର୍ଗ ପ୍ରତି ଯେଉଁ ଯୁଦ୍ଧ ହେଇଥିଲା ସବୁ, ଏ ସୀସା ଗୁଳା ସବୁ ଏକୁ ମିଳିଥିଲା।
ହୁଁ।
ବାଣପୁର ଅଞ୍ଚଳରୁ ଏ ସଂଗ୍ରହ ହେଇଯାଇଛି ଏବଂ ଖୋର୍ଦ୍ଧାର ତାପଙ୍ଗ ଯେଉଁଠି ଅସ୍ତ୍ରାଗାର ସବୁ ଥିଲା, ସେ ତାପଙ୍ଗ ଅସ୍ତ୍ରାଗାରରୁ ମଧ୍ୟ ଏଇ ଜିନିଷ ଗୁଡ଼ିକ ସବୁ ପ୍ରାୟତଃ ମିଳିଛି।
ଏଇଟା ନିଅ ଏଇଟା। ଆଚ୍ଛା ଆଚ୍ଛା, ଖୁବ ସୁନ୍ଦର। ବାକି ଆପଣ ଏଇ ଯେଉଁ ଦେଖାଉଥିଲେ, ଏଇ ଯେଉଁ ହୁଁ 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 ହୁଁ
ଯେଉଁ ଚୁଡ଼ଙ୍ଗଡ଼ କଥା କହୁଥିଲି, ଯେଉଁଠି ସବୁ ଆଫଗାନ ମାନେ ଥିଲେ, ତାର ଚାଉଳ ଏଠି ରହିଛି।
ଆଚ୍ଛା,
ଭିତରେ ଚାଉଳ ସବୁ କେତେ ନଷ୍ଟ ହେଇଗଲାଣି, ପଡ଼ିଗଲାଣି କୁଆଡ଼େ।
ଦେଖି ଟିକେ।
ଏଇ ଯେଉଁ ଚାଉଳ ସବୁ ରହିଛି, କଳା ରଙ୍ଗ ଚାଉଳ, ଏଇ ଚୁଡ଼ଙ୍ଗଡ଼ ଯେଉଁଠି ଆଫଗାନ ମାନେ ଏବଂ ଖୋର୍ଦ୍ଧା ସୈନ୍ୟ ବହୁତ ସାମରିକ ଦୁର୍ଗ ସବୁ ଥିଲା ଆଗ୍ରାମପୁର, ସେଇ ଚୁଡ଼ଙ୍ଗଡ଼ର ଚାଉଳ ସବୁ ରହିଛି।
ହୁଁ। ଆଚ୍ଛା ଆଚ୍ଛା। ଏଇଟା ପାଖାପାଖି କେତେ ବର୍ଷର ହେବ ଏଇ ଚାଉଳ?
ଇଏ ପ୍ରାୟ 700 800 ବର୍ଷ ତଳର, ମାନେ ଚୋଡ଼ଗଙ୍ଗ ଦେବଙ୍କ ସମୟର ବୋଲି କୁହାଯାଇଥାଏ।
ହୁଁ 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 ହୁଁ
ଏ ମଧ୍ୟ ସେ ଚାଉଳ ସବୁ ମିଳୁଛି।
ଆଚ୍ଛା ଆଚ୍ଛା। ହୁଁ।
ବର୍ଷା ହେଲା ପରେ ଉପରେ ପାଣି ଧୋଇ ହେଇଗଲା ପରେ ସେ ଚାଉଳ ଗୁଡ଼ିକ ଧୀରେ ଧୀରେ ସବୁ ଆସିବ।
ଆଚ୍ଛା, ଏଇ ଯେଉଁ ଚାଉଳ ନା କି? ଆଚ୍ଛା ଆଚ୍ଛା, ଖୁବ୍ ସୁନ୍ଦର। ଏଇଠି ରଖନ୍ତୁ। ଆପଣ କହୁଥିଲେ ଯେ କି ନେତାଜୀ।
ଅଶୋକ ଯେଉଁ ଆକ୍ରମଣ କଲେ, ଅଶୋକଙ୍କ ସମୟର ଏ କର୍ଣ୍ଣ ଅଳଙ୍କାର ମାଟି ଟେରାକୋଟାରେ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ଏଥିରେ ହେଇଛି, ଅଶୋକଙ୍କ ସମୟର କାରୁକାର୍ଯ୍ୟ।
ହଁ। ଆଚ୍ଛା, ଅଶୋକ। ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା, ଖୁବ୍ ସୁନ୍ଦର। ହୁଁ। ତେବେ ଦର୍ଶକ ବନ୍ଧୁ, ଏଇ ଆପଣ ଦେଖନ୍ତୁ, ଖୁବ୍ ସୁନ୍ଦର କଲେକ୍ସନ୍। ଯଦି ଆ ବିଷୟରେ ଏକ୍ସପ୍ଲେନ୍ କରିବାକୁ କୁହାଯାଏ, ତେବେ ଗୋଟେ ଗୋଟେ ଦିନ କାହିଁକି, ଗୋଟେ ଗୋଟେ ମାସ ବୋଧେ ବିତିଯିବ। ତେବେ ମୋତେ ଖାଲି ଗୋଟେ କୁହନ୍ତୁ।
କିଏ କିଏ କହନ୍ତି ଯେ ଖୋର୍ଦ୍ଧା ଦୁର୍ଗ ଭିତରୁ ଶାହଜାହାନ ଯେତେବେଳେ ଥିଲେ, ସେତେବେଳେ ସୁନା ରୂପାରେ ସେମାନେ ଥାଳିରେ ଖାଉଥିଲେ, ବ୍ୟବହାର କରୁଥିଲେ ପାତ୍ରରେ।
ହୁଁ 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 ହୁଁ
କିନ୍ତୁ ସେତେବେଳେ ଚୀନର ସାଧାରଣତଃ ମୋଗଲ ଦରବାରକୁ ସବୁ ଆସିଲା ଏଇଭଳି ପ୍ଲେଟ୍ ସବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
କୁହାଯାଏ ଯେ ସେଇ ସମୟରେ ଅବସ୍ଥାନ କରିବା ସମୟରେ ସୁନା ରୂପା ସହିତ ଏଇ ଯେଉଁ ଚୀନ ତିଆରି ଯେଉଁ ପାତ୍ର ସବୁ ମିଳିଥିଲା, ଖୋର୍ଦ୍ଧା ଦୁର୍ଗରୁ ଏ ଅଞ୍ଚଳରେ ମିଳିଥିଲା।
ହୁଁ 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 ଆଚ୍ଛା ଆଚ୍ଛା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ ହୁଏତ ବିଶ୍ୱାସ କରିଥିବେ ବା ଅନ୍ୟ କୌଣସି ସୁବାଦାର ମାନେ ବ୍ୟବହାର କରୁଥିବେ।
ଏଇଟା କେଉଁ ମେଟାଲ? ଶଙ୍ଖ ଏଇଟା ନା କ'ଣ ଏଇଟା?
ହଁ, ଶଙ୍ଖ ଏଇଟା।
ଆଚ୍ଛା ଆଚ୍ଛା।
ହଁ, ଶଙ୍ଖ କୁହା ହୁଏତ ସେଇ ଅଞ୍ଚଳ ବ୍ୟବହାର କରିଥିବେ।
ହୁଁ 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 ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ଆପଣ କହୁଛନ୍ତି ଯେ କି
ଏଇଟା ସବୁଠୁ ପୁରୁଣା, ଏଇଟା ହେଉଛି 2 କୋଟି 50 ଲକ୍ଷ ବର୍ଷ ତଳର।
କେତେ? ଦୁଇ 2 କୋଟି 50 ଲକ୍ଷ ବର୍ଷ।
2 କୋଟି 50 ଲକ୍ଷ ବର୍ଷ ତଳର। ହଁ, ଏଇଟା ପଣ୍ଡିଚେରୀ ଆସିଥିଲା ଏଠି।
ହଁ। ହୁଁ
ଏ ଗଛ ଗୁଡ଼ା ସାଧାରଣତଃ କୋଇଲାରେ ରୂପାନ୍ତରିତ ହେଇଯାଏ ତାପ ଚାପ ଦ୍ୱାରା, କିନ୍ତୁ ଏଇଟା ପଥରରେ ରୂପାନ୍ତରିତ ହେଇଛି।
ହୁଁ ବାପରେ।
ହଁ, ପେଟ୍ରିଫାଇଡ୍ ଉଡ୍ ବୋଲି ତାକୁ କୁହାଯାଏ।
ହଁ,
ତେଣୁ ଏବେ ଏଥିରେ ପାଣିରେ କିଛି ହେବ ନାହିଁ।
ଟିକେ ଦେଖେଇବେ ଖାଲି ଟିକେ।
ହଁ, ପାଣିରେ କିଛି ହେବ ନାହିଁ କି ନିଆଁରେ କିଛି ହେବ ନାହିଁ। କାଠ ସାଧାରଣତଃ ନିଆଁରେ ଦାହ ହେଇଥାଏ, ଦଗ୍ଧ ହେଇଥାଏ, କିନ୍ତୁ ଏଇଟା କିଛି ହେବ ନାହିଁ।
ହୁଁ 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 ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ସାର୍ କହିବା କଥା 2 କୋଟି 50 ଲକ୍ଷ ବର୍ଷ ପୁରୁଣା ପ୍ରସ୍ତର। ଖୁବ୍ ସୁନ୍ଦର।
ଫସିଲ୍ ଗୋଟେ
ହଁ, ଟିକେ ଆଉ ସବୁ କ'ଣ ଅଛି ଏପଟେ ଟିକେ ଆମେ ଯିବା।
ଆସନ୍ତୁ।
ଆପଣ କହୁଥିଲେ ଟିକେ ଆଗରୁ ଯେ କି ନେତାଜୀଙ୍କର ଯେଉଁ କ'ଣ ପତ୍ରିକା ରହିଛି, ସେଇଟା ବି ଆପଣଙ୍କ ପାଖରେ ଅଛି ବୋଲି।
ହଁ, ପତ୍ରିକା ସବୁ ଅଛି। ହଁ,
ଆଚ୍ଛା, ଇଏ ସବୁ ଦେଶର ମୁଁ ଦେଖୁଛି ଏଠି ଆପଣଙ୍କ ପାଖରେ ଫ୍ଲାଗ୍ ଅଛି।
ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେଶର ଜାତୀୟ ପତାକା ସବୁ ଅଛି।
ଆରେ ବାପରେ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଆରେ ବାह, ଏଇ ପଛପଟେ ମୁଁ ଦେଖୁଛି ବହୁତ କିଛି କ'ଣ ବାଦ୍ୟଯନ୍ତ୍ର ବି ଅଛି।
ହଁ, ମେଡାଲ ସେଠି ସବୁ ଅଛି ଆର୍ମିର, Navy, Indian Navy, Indian Air Force.
ହୁଁ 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 Indian ନେଭିର ସବୁ ଏଇଠି ଅଛି। ଆଚ୍ଛା, ଏଇଠି?
ହଁ, ତା ଭିତରେ ସବୁ ଅଛି ମେଡାଲ।
ଆଚ୍ଛା, ଓକେ ଓକେ ଓକେ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ଯେଉଁ ପଛପଟେ ଯେଉଁ ଦେଖାଯାଉଛି, ଯେଉଁ ଗୁଡ଼ା ହେଇଛି, କ'ଣ ଏଇଟା ତେଣ୍ଟାରେ, ଅସ୍ତ୍ରରେ?
ହଁ, ଏଗୁଡ଼ା ହେଉଛି ମଣିପୁରର ବର୍ଷା।
ଏଇଟା କ'ଣ? ମଣିପୁର ବର୍ଷ। ଆଚ୍ଛା ଆଚ୍ଛା। ଆପଣ ଏସବୁ ଯେଉଁ କଲେକ୍ସନ୍ କରୁଛନ୍ତି, ମାନେ କ'ଣ ଆପଣ ସ୍ପେଶାଲି ଗୋଟେ ଗୋଟେ ଜାଗାକୁ ଯାଆନ୍ତି ନା କ'ଣ କେମିତି?
ନାଇଁ, ଭାରତରେ ଯେତେ ଜାଗାକୁ ମୁଁ ପ୍ରାୟତଃ ବୁଲିବା ପାଇଁ ଯାଏ, Indian History Congress, Oriental Conference, Indian Science Congress, ଯେଉଁ ଜାଗାରେ ସବୁ ଯାଏ ମୁଁ ଅଧିବେଶନର ଯୋଗ ଦିଏ, ପ୍ରବନ୍ଧ ଉପସ୍ଥାପନ କରେ।
ହୁଁ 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 ଆଚ୍ଛା।
ଅଧିବେଶନ ପରେ ପରେ ମୁଁ ପାଖାପାଖି ଅଞ୍ଚଳକୁ ବୁଲିବା ପାଇଁ ଚେଷ୍ଟା କରେ।
ହୁଁ।
ତେଣୁ ସେଇଠୁ ମୁଁ ବହୁତ ଆଡ଼େ ବୁଲିଛି, ଭାରତବର୍ଷର ପ୍ରାୟ ସବୁ ଅଞ୍ଚଳ। ତେଣୁ ସେଠାରୁ ଏସବୁ ଜିନିଷ ସଂଗୃହୀତ ହେଇଛି ପ୍ରାୟ।
ନାଇଁ, କିଛି କିଛି ଜିନିଷ ମାନେ ଏମିତି ଅଛି, ମାନେ ବିକ୍ରି ଉଦ୍ଦେଶ୍ୟରେ ବି ନଥାଏ। ଆପଣ କେମିତି କ'ଣ କଲେକ୍ସନ୍ କରିପାରୁଛନ୍ତି?
ହଁ।
ମାନେ ବହୁତ କିଛି ଜିନିଷ ବିକ୍ରି ଉଦ୍ଦେଶ୍ୟରେ ବି ଥାଏ, ସେଲ୍ ଉଦ୍ଦେଶ୍ୟ ନଥାଏ।
ନା, ବିକ୍ରି ଉଦ୍ଦେଶ୍ୟ ଜିନିଷ ଚୋରି ହେଇଛି ବହୁତ ଜିନିଷ, ବହୁତ ସମୟରେ ଚୋରି ହେଇଛି ବହୁତ ଜିନିଷ, କିନ୍ତୁ ଏଠୁ, ହଁ, ଆମ ଘରୁ ଚୋରି ହେଇଛି ବହୁତ ସମୟରେ।
ହୁଁ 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 ଆପଣଙ୍କର ଏଇଠୁ? ଓହୋ, ଆଚ୍ଛା ଆଚ୍ଛା।
କିନ୍ତୁ କୌଣସି ଜିନିଷ ବିକ୍ରି ଉଦ୍ଦେଶ୍ୟ ନୁହେଁ, କେବଳ ଆଗାମୀ ପିଢ଼ି ୟାକୁ ଦେଖି ପ୍ରେରଣା ମିଳିବ, ସେଇ ଉଦ୍ଦେଶ୍ୟରେ କରାଯାଇଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ମୂର୍ତ୍ତିଟି ଆପଣ କେଉଁଠି ପାଇଥିଲେ? ରାଧାକୃଷ୍ଣଙ୍କର ଏଇ ଯେଉଁ ବିରଳ ମୂର୍ତ୍ତି ରହିଛି।
ଦକ୍ଷିଣ ଭାରତର।
ଦକ୍ଷିଣ ଭାରତରେ ପାଇଥିଲେ। ଆଚ୍ଛା ଆଚ୍ଛା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଏଇଟା କ'ଣ ଟିକେ ଦେଖେଇଦେଲେ ଆପଣ?
ଏସବୁ ଆଦିବାସୀ ଅଞ୍ଚଳରେ ଅଛି, ଅନ୍ୟାନ୍ୟ ଅଞ୍ଚଳରେ ଶସ୍ତ୍ର କିଛି ଅଛି।
ଆଦିବାସୀ ଅଞ୍ଚଳର ଅସ୍ତ୍ରଶସ୍ତ୍ର ଏସବୁ ରହିଛି। ଆରେ ବାह, ଖୁବ୍ ସୁନ୍ଦର। ଏଇ ଫଟୋଟି କାହାର?
ଏଇଟା ମୋ କଲେଜ ବେଳର, କଲେଜ ମ୍ୟାଗାଜିନ୍, କଲେଜ ମ୍ୟାଗାଜିନରେ ଛପା ହେଇଥିଲା।
ଆପଣ କଲେଜ ସମୟରେ? ଓହୋ, ଖୁବ୍ ସୁନ୍ଦର, ବହୁତ ବିଲକୁଲ ହ୍ୟାଣ୍ଡସମ୍ ଲାଗୁଛନ୍ତି ଆପଣ ସେ ସମୟରେ।
ବିଏ ଶେଷ ବର୍ଷର, ବିଏ ଶେଷ ବର୍ଷର, ହଁ, ବିଏ ଶେଷ ବର୍ଷର ମୋ ସାର୍ ତାକୁ ଛାପି ଦେଇଥିଲେ କଲେଜ ମ୍ୟାଗାଜିନରେ।
ହୁଁ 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 ମୁଁ ଟିକେ ତାକୁ ଜୁମ୍ କରିକି ଦେଖେଇବି।
କଲେଜ ମ୍ୟାଗାଜିନରେ ଛପା ହେଇଥିଲା। ମୁଁ ତାକୁ କାଟି ରଖି, ସେ ମୁଁ ଚିତ୍ର ବି କରୁଥିଲି, ଗୀତ ବୋଲୁଥିଲି।
ଆରେ ବାବା, ବହୁମୁଖୀ ପ୍ରତିଭା ଆପଣ ଆଉ।
ତେଣୁ ସେଇ ସମୟରେ ଜେଜେଙ୍କ ସମୟରେ ଏସବୁ ଲ୍ୟାମ୍ପ ସବୁ ବ୍ୟବହାର କରାଯାଉଥିଲା। ସେଠି ବିଡ଼ିଏରେ ଅଛି, ସେଠି ତା ଉପରେ ଅଛି ଇନ୍ଦିରା ଗାନ୍ଧୀଙ୍କଠୁ।
ଇନ୍ଦିରା ଗାନ୍ଧୀଙ୍କର କ'ଣ ଅଛି?
ହଁ, ଇନ୍ଦିରା ଗାନ୍ଧୀଙ୍କ ସହିତ ମୋର ଅଛି ଫଟୋ ସେଇଠି।
ଆଚ୍ଛା, ଏଇଠି? ଆରେ ବାବା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ସେ ଉପରେ ବସିଛନ୍ତି, ହଁ।
ଏଇ ଯେଉଁ ଫଟୋଟି ଯେଉଁ ଟଙ୍ଗା ହେଇଛି ନା ଏଇଟା?
ହଁ।
ଆଚ୍ଛା ଆଚ୍ଛା।
ତା ତଳେ ବିଡ଼ିଏର ଫଟୋ ଅଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ବିଡ଼ିଏ।
ହୁଁ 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 ହୁଁ
ସେମାନେ ଗୋଟେ ପ୍ରବନ୍ଧ ଆୟୋଜନ କରିଥିଲେ ସର୍ବସାଧାରଣ ମାନଙ୍କ ପାଇଁ, "Housing in Bhubaneswar and Urban Action Plan"।
ହୁଁ।
ତେଣୁ ଭୁବନେଶ୍ୱର ଅର୍ବାନ୍ ଆକ୍ସନ୍ ଏବଂ ହାଉସିଂ ସମ୍ପର୍କିତ ମୋ ପ୍ରବନ୍ଧଟି ପ୍ରଥମ ହେଇଥିଲା। ତେଣୁ ସେଇ ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କ'ଣ ସବୁ ରହିଛି ଆପଣଙ୍କର?
ଏଠି ବି ସବୁ ଛୁରୀ ଫୁରୀ କିଛି ଅଛି କାଶ୍ମୀରର।
ଆଚ୍ଛା, ଏଠି ସବୁ କାଶ୍ମୀରର ଛୁରୀ ଏସବୁ ଏଠି।
ହଁ, କାଶ୍ମୀର ଛୁରୀ ଅଛି।
ହୁଁ, ଦେଖେଇବେ ଟିକେ ଖାଲି?
ହଁ, ଦେଖେଇବ।
କାଶ୍ମୀର, ଆରେ ବାह, ଖୁବ ସୁନ୍ଦର। ଏଟା ହେଉଛି କାଶ୍ମୀର ଛୁରୀ ନାଇଁ କି? ଏଇ ଘଣ୍ଟା ସବୁ ଅଛି ବିଭିନ୍ନ ପ୍ରକାରର।
ହଁ, ବିଭିନ୍ନ ପ୍ରକାର ଘଣ୍ଟା, ଦେଶ ବିଦେଶର ଘଣ୍ଟା ସବୁ ଅଛି ପ୍ରାୟ।
ଦେଶ ବିଦେଶର ବିଭିନ୍ନ ପ୍ରକାର ଘଣ୍ଟା ବି ରଖିଛନ୍ତି। ଖୁବ ସୁନ୍ଦର, ବହୁତ ବଢ଼ିଆ।
ଏସବୁ ଅଛି ସିଗାରେଟ୍ କେସ୍ ସବୁ।
ହୁଁ, ସିଗାରେଟ୍।
ସିଗାରେଟ୍, ହଁ, ଭାରତ ପାକିସ୍ତାନ ଏକାଠି ଅଛି।
ସିଗାରେଟ୍ ସବୁ ଭାରତ ପାକିସ୍ତାନ ସବୁ ଏକାଠି।
ମୋର ମାମୁଁଙ୍କର ଏଇଟା, ମୋ ମାମାର ମାମୁଁଙ୍କର।
ହୁଁ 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 ଆଚ୍ଛା।
ଏଥିରେ ବି ସିଗାରେଟ୍ ପେପର ସବୁ ରଖାଯାଏ।
ହୁଁ, ମେଟାଲର ପୁରା।
ହଁ, ହେଉଛି ଲଣ୍ଡନରେ ପେଟେଣ୍ଟ ବି ଅଛି।
ହୁଁ।
ସିଗାରେଟ୍ ପେପର ଖୋଲିକି ତା ଦେହରେ ସିଗାରେଟ୍ ସବୁ ରଖନ୍ତି।
ଆଚ୍ଛା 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 ଆଚ୍ଛା।
ଯେତେବେଳେ ଇଏ ବି ସେ ସିଗାରେଟ୍ ଡବା ସବୁ, ଯେତେବେଳେ ଭାରତ ପାକିସ୍ତାନ ଏକାଠି ଥିଲା।
ହୁଁ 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 ହୁଁ।
ଏ ମ୍ୟାପ୍ଟି ଏଥିରେ ଅଛି। ଗୋଟେ ପଟେ ତାଜମହଲ, ଗୋଟେ ପଟେ ହେଉଛି ଭାରତ ମାନଚିତ୍ର।
ଆଚ୍ଛା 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 ଆଚ୍ଛା।
ଭାରତ, ପାକିସ୍ତାନ, ବାଂଲାଦେଶ ସବୁ ଏଥିରେ ମିଶିକି ଅଛି।
ହୁଁ ହୁଁ।
ବ୍ରହ୍ମଦେଶ ସବୁ ମିଶିକି ଅଛି ଏ ମ୍ୟାପ୍ରେ।
ଆଚ୍ଛା ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର। ବହୁତ ଜାଗା ଆପଣ ବୁଲାବୁଲି କରିଛନ୍ତି।
ହଁ, ଭଗବାନଙ୍କର ଦୟା ନହେଲେ ସେ ଜିନିଷ ଦେଖିବା, ହଁ, ଭଗବାନଙ୍କ ଆଶୀର୍ବାଦ, ଦେଖିବାର ଆଗ୍ରହ।
ନାଇଁ ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ନହେଲେ ଏଇ ଯେଉଁ ବିରଳ କାମ ଆପଣ ଯେଉଁ କରିଛନ୍ତି ସତରେ। ଏଇଟା ଏଇ ଜିନିଷଟି କ'ଣ?
ହଁ।
ଏଇଟା ଏଇ ଜିନିଷଟି କ'ଣ?
ଏଇଟା ହେଉଛି ଘୋଡ଼ାର ଲଗାମ, ଘୋଡ଼ାର ସେଟ୍ ସବୁ ରଖିଥିଲେ, ଘୋଡ଼ାର ଯେଉଁ ଲଗାମ ଥାଏ।
ଘୋଡ଼ା ଯେଉଁ ଲଗାମ। ଆଚ୍ଛା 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 ଆଚ୍ଛା।
ହଁ, ତା ଜିନିଷ ଆମ ଜେଜେମାଙ୍କର ଘରେ ଥିଲା, କିନ୍ତୁ ସେମାନେ ସବୁ ନଷ୍ଟ କରିଦେଲେ, ଆଉ ନାହିଁ।
ଏସବୁ। ହୁଁ, ନାଇଁ, ଯେଉଁ ଲ୍ୟାମ୍ପ ଭଳି ଯେଉଁ ଦେଖାଯାଉଛି ଏଇଟା।
ହଁ, ଏଗୁଡ଼ା ସବୁ ଲ୍ୟାମ୍ପ, ଏଗୁଡ଼ା ସବୁ ଲ୍ୟାମ୍ପ ଗୁଡ଼ା।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା, ଖୁବ୍ ସୁନ୍ଦର।
ଟ୍ରେନରେ ଯେଉଁ ଲ୍ୟାମ୍ପ।
ହୁଁ ହୁଁ। ଆଚ୍ଛା, ଏଇଟା ମୁଁ ଦେଖିପାରୁଛି, ଏଇଟା କ'ଣ ବିରଳ ପ୍ରକାର ସବୁ କ'ଣ? ବିରଳ ପ୍ରକାରର ସବୁ ଏଇଠି ଅଛି।
ହଁ, ଏଠି ହେଉଛି ଏ ଓଡ଼ିଶାର ପ୍ରଥମ ମନ୍ଦିର, ତାରି ଏଇଟା।
ଓଡ଼ିଶାର ପ୍ରଥମ
ହଁ, ମନ୍ଦିର ଶୈବ ରାଜବଂଶ ଶାସନ କରିଥିଲେ ସେମାନେ ବାଣପୁର ପାଖରେ ଏଇ ମନ୍ଦିର ସବୁ କରିଥିଲେ।
ହୁଁ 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 ହୁଁ। ଟିକେ ସାଇଡ଼୍ ଦେବେ ଖାଲି, ଲାଇଟ୍ଟା ଟିକେ ଆସିବ।
ବଙ୍କାଡ଼ ଗଡ଼ ଅଛି, ବଙ୍କାଡ଼ ଗଡ଼ ଅଛି, ସେ ଗଡ଼ର ଜିନିଷ ରହିଛି।
ହଁ। ହୁଁ। ଆଚ୍ଛା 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 ଆଚ୍ଛା, ଖୁବ୍ ସୁନ୍ଦର। ଆଉ ରାଧା ଗୋବିନ୍ଦ ଶେଫାଳି ସଂଗ୍ରହାଳୟ।
ଆଳି ସଂଗ୍ରହଶାଳା ବାବା ମାମୁଙ୍କ ନାଁରେ କରାହେଇଛି।
ହୁଁ। ବାह ବାह, ଖୁବ୍ ସୁନ୍ଦର।
ହାଇଦ୍ରାବାଦର ମ୍ୟୁଜିୟମରେ ସବୁ ଜିନିଷ ଏଇଟା।
ହୁଁ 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 ହୁଁ। ହଁ, ଏଇ ରୁମ୍ରେ କ'ଣ ଅଛି ଆମେ ତ ଦେଖିପାରୁଛେ?
ଏ ପୁରୁଣା ରେଡ଼ିଓ, Radio, gramophone, ରେଡ଼ିଓ, ଗ୍ରାମୋଫୋନ୍ ଯେଉଁଟା ଦେଖିବାକୁ ପ୍ରାୟତଃ ମିଳୁନି, କ୍ୟାମେରା।
ପୁରୁଣା ରେଡ଼ିଓ। ଆରେ ବାପରେ। ହୁଁ।
ସେ ଅଣ୍ଡରଗ୍ରାଉଣ୍ଡ ଅଛି ତଳେ।
ଗ୍ରେଟ୍। ଆଚ୍ଛା, ଅଣ୍ଡରଗ୍ରାଉଣ୍ଡ କେଉଁଠି ଅଛି?
ଏଇଠି ତଳେ ଅଛି, କବାଟ ଖୋଲିଲେ ତା ଭିତରୁ ତଳକୁ ଯାଇ ହେବ।
କେଉଁଠି ଅଛି ଅଣ୍ଡରଗ୍ରାଉଣ୍ଡ?
ସେ ଆଲମାରି ତଳେ ଯେଉଁ କାଠ ଦେଖାଯାଉଛି, ସେଇଠି ଅଣ୍ଡରଗ୍ରାଉଣ୍ଡ ଅଛି ତାର।
ହଁ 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 ହଁ। ତା ତଳେ ପୁଣି କ'ଣ ଅଛି?
ତା ତଳେ ଆଜେ ବାଜେ ଜିନିଷ ସବୁ ଅଛି।
ଜିନିଷ ସବୁ ଅଛି।
ହଁ।
ଆଚ୍ଛା, ବହୁତ ଦିନ ହେବ ଆପଣ ଆଉ ଯାଇନଥିବେ ତା ଭିତରକୁ।
ନା, ତ ଅନ୍ଧାର, ସବୁ ଲାଇଟ୍ ନାହିଁ।
ଆଚ୍ଛା, ଏଇଟା ଯେଉଁ ଆପଣଙ୍କୁ ଦେଖାଯାଉଛି ରେଡ଼ିଓ, ଏଇଟା କ'ଣ ଏଇଟା ମାନେ?
ରେଡ଼ିଓ, ହଁ, ରେଡ଼ିଓ ହେଲା, ରେଡ଼ିଓ ହେଲା। ଏସବୁ ହେଉଛି ପ୍ରଥମ ରେଡ଼ିଓ ଏସବୁ ଆରମ୍ଭ ହେଇଥିଲା।
ହୁଁ ହୁଁ ହୁଁ।
ସେତେବେଳେ ଏଇ ରେଡ଼ିଓକୁ ଘେରିକି ସେ ଲୋକମାନେ ସବୁ ବସିଥିବେ।
ହଁ।
ଦିଲ୍ଲୀରୁ ସେତେବେଳେ ପ୍ରସାର ହେବ, ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଆଜି ଗାନ୍ଧୀଜୀ ଚାଲିଗଲେ, ଆଜି ହେଇଗଲା, ଏଇସବୁ ନ୍ୟୁଜ୍ ଲୋକ ଘେରିକି ସବୁ ଶୁଣୁଥାନ୍ତି ସେତେବେଳେ।
ହୁଁ। ଆଚ୍ଛା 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 ଆଚ୍ଛା।
ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେତେବେଳେ ପ୍ରସାରିତ ହେଉଥିଲା।
ହୁଁ ହୁଁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଏଇଟା ଆପଣଙ୍କର ଅଛି ଗ୍ରାମୋଫୋନ୍।
ହଁ ଆଜ୍ଞା, ତାପରେ ରେକର୍ଡ଼ ସବୁ, ସେ ରେକର୍ଡ଼ ସବୁ ଅଛି 1928 ମସିହାର।
ହୁଁ ହୁଁ କୋଉ ଆଜି ଏଟା କ'ଣ କ୍ୟାମେରା ଅଛି ବୋଧେ ଏଟା?
ଜେଜେଙ୍କର ସବୁ ବେଙ୍ଗଲରେ ଲେଖା ହେଇଛି। ଏସବୁ ରେକର୍ଡ଼। ହଁ, ଏ ସବୁଗୁଡ଼ା କ୍ୟାମେରା।
ବାବା, ଖୁବ୍ ସୁନ୍ଦର। ଏସବୁ କ୍ୟାମେରା ଆପଣ କେଉଁଠୁ ଆଣିଛନ୍ତି?
ଯୁଆଡ଼େ ଭାରତ ବୁଲିବାକୁ ସବୁ ଯାଏ, ଯୋଉ ଯୋଉ ସହରକୁ, ସେଠି ଦେଖିକି ଆଣେ ପ୍ରାୟ।
ହୁଁ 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 ଆଚ୍ଛା, ଯେଉଁ ଯେଉଁ ସହର ସେଇଠୁ ଆଣିଛନ୍ତି ଆପଣ। ଖୁବ୍ ସୁନ୍ଦର। ଇଏ ବି ସବୁ କ୍ୟାମେରା?
ହଁ, ଏ କ୍ୟାମେରା ଏଇ କ୍ୟାମେରା ଆମେରିକାର, ବହୁତ ଦେଶର କ୍ୟାମେରା ଅଛି।
ଆପଣ କେଉଁ କ୍ୟାମେରା କହୁଥିଲେ ଖୋଲିଲେ ବହୁତ ବଡ଼ ହେଇଯିବ? ହଁ, ଏଇଟା।
ଖୋଲିଲେ ଏତେ ଲମ୍ବା ହେଇଯିବ, ଫୋଲ୍ଡିଂ କ୍ୟାମେରା ସବୁ ସେ।
ଆଚ୍ଛା, ଫୋଲ୍ଡିଂ କ୍ୟାମେରା। ଆଚ୍ଛା, ଏଇଟା ପୁରା ଆପଣଙ୍କର କ୍ୟାମେରା ଖାଲି ନାଇଁ କି?
ଏଟା କ୍ୟାମେରା ଅଛି।
ବାବା, ଖୁବ୍ ସୁନ୍ଦର। ଆଉ ଏସବୁ ଆପଣଙ୍କର ରହିଛି ସବୁ, ଏସବୁ କ'ଣ?
ଓଜନ ଜିନିଷ, ଓଜନ ମାପ ଓଜନ ଜିନିଷ ସବୁ ଅଛି। ସବୁ ଚାମଚ ଅଛି ବିଭିନ୍ନ ଜାଗାରେ।
ହୁଁ
ଏସବୁ ଅଳଙ୍କାର ଅଛି ଆ ଭିତରେ।
ହୁଁ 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 ଆଚ୍ଛା, ଅଳଙ୍କାର ସବୁ ଅଛି। ଏସବୁ ଘଡ଼ି ଅଛି ସବୁ?
ହଁ।
ପୁରୁଣା ନୂଆ ସବୁ ମିଶିକି ଅଛି ଘଡ଼ି ସବୁ। ଖୁବ୍ ସୁନ୍ଦର, ବଢ଼ିଆ ବଢ଼ିଆ। କୋଉଠି ଆପଣ କହୁଥିଲେ ସବୁ କ'ଣ ଡକୁମେଣ୍ଟେସନ୍ ଅଛି?
ହଁ, ଏସବୁ ଡକୁମେଣ୍ଟ ଅଛି।
ଡକୁମେଣ୍ଟ ସବୁ ଏଇଠି।
ବ୍ରିଟିଶ ସମୟର ଡକୁମେଣ୍ଟ ଆ ଦେହରେ ରହିଛି ସବୁ। ବ୍ରିଟିଶ ସମୟର ଡକୁମେଣ୍ଟ ଆ ଦେହରେ ସବୁ ଅଛି।
ହୁଁ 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 ବାବା, ବ୍ରିଟିଶ ଅମଳର ଡକୁମେଣ୍ଟ ଅଛି, ଟିକେ ଦେଖେଇବେ ଖାଲି ଟିକେ।
ଜେଜେ ଏଠି ନାଜର ଥିଲେ ଖୋର୍ଦ୍ଧାରେ।
ହୁଁ
ସେଇ ସମୟରେ ବିଭିନ୍ନ ମଠର ବି ଅଛି, ପୁରୀରେ ମଠର।
ହୁଁ
ଏସବୁ ସେଇ ସମୟର ରେକର୍ଡ଼ ସବୁ ଆ ଦେହରେ ରହିଛି, ରେକର୍ଡ଼ ସବୁ।
ହୁଁ
ସେଟଲମେଣ୍ଟ ରେକର୍ଡ଼ ଏଇଟା।
ହୁଁ
ରେଭିନ୍ୟୁ ଆଇଲ୍ୟାଣ୍ଡ ସରବରଗିରି ସିଷ୍ଟମ୍ ଯେଉଁ ଥିଲା, ତାରି ରେକର୍ଡ଼ ସବୁ ଇଏ।
ହୁଁ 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 ଆଚ୍ଛା, ଡେଟ୍ ପଡ଼ିଛି କି ସେ?
ନା, ଡେଟ୍ ଥିବ, ମୁଁ ଦେଖିନି, ଥିବ।
ଡେଟ୍ ପଡ଼ିନି? ହୁଁ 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 ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏସବୁ ଆପଣଙ୍କର କ'ଣ ଏଇଟା ଗୋଟେ ଅଛି?
ହଁ, ଅସ୍ତ୍ର ଶସ୍ତ୍ର ସବୁ।
ହୁଁ, ଏଇଟା ଆପଣଙ୍କ ଫଟୋଟା?
ହଁ, ବାବାଙ୍କ ଫଟୋ।
ଆଚ୍ଛା।
ଆଉ ଭାରି ସଂସ୍କୃତି ସମ୍ପନ୍ନ ବ୍ୟକ୍ତି।
ହୁଁ ହୁଁ ହୁଁ
ବହୁତ ସମୟ ପାଠ ପଢ଼ନ୍ତି, ଗୀତ ପଢ଼ନ୍ତି, ଫୁଟବଲ ଜଣେ ବିଖ୍ୟାତ ଫୁଟବଲ ଖେଳାଳି ଆମ ଖୋର୍ଦ୍ଧା ଅଞ୍ଚଳର।
ଏଇସବୁ ଆପଣ କେଉଁଠି କଲେକ୍ସନ୍ କରିଛନ୍ତି?
ଏସବୁ ପୁରୁଲିଆ ଛଉ, ଏସବୁ ପୁରୁଲିଆ ଛଉର।
ପୁରୁଲିଆ, ୱେଷ୍ଟବେଙ୍ଗଲ?
ହଁ, ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ ପୁରୁଲିଆ।
ହଁ, ସେମାନେ ମୁଖା ବ୍ୟବହାର କରନ୍ତି ସେଇ ସମୟ।
କେଉଁ ନୃତ୍ୟ ଏଇଟା?
ଛଉ ନୃତ୍ୟର ମୁଖା ସବୁ।
ଛଉ ନୃତ୍ୟର ସବୁ ମୁଖା।
ହଁ, ପଛପଟେ ଅଛି ଆମ ଖୋର୍ଦ୍ଧା ଅଞ୍ଚଳର ମୁଖା, ତ୍ରିଶିରା।
ବାବା। ହୁଁ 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 ମାନେ ମୁଁ ଦେଖିଛି, ମାନେ ଗୋଟେ କଠିନ ଅଧ୍ୟବସାୟ ଆପଣ ଏ ଯେଉଁ କଲେକ୍ସନ୍ ସବୁ କରିଛନ୍ତି, ରେୟାର କଲେକ୍ସନ୍, ସତରେ ଗୋଟେ ବିରଳ ଜିନିଷ ଆଗାମୀ ପିଢ଼ି ପାଇଁ ଏସବୁ ଗୋଟେ ଖରାପ।
ହଁ, ମୁଁ ଭୁଟାନ ଯାଇଥିଲି, ସେଠା ଲାଇବ୍ରେରିଆନ୍ ମୋତେ ଦେଇଥିଲେ ଯୋଡ଼େ ବହି।
ଆଚ୍ଛା।
ଭୁଟାନ ଲାଇବ୍ରେରିଆନ୍ ଯେଉଁ ଚିଫ୍ ଲାଇବ୍ରେରୀ ତାଙ୍କର ଅଛି ସେଠି,
ହୁଁ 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 ହୁଁ
ମେନ୍ ଲାଇବ୍ରେରୀ ତାରି କ'ଣ ଦେଇଥିଲେ ଭୁଟାନ।
ହୁଁ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜୀବନରେ କେତେ ଋଣ କାହାଠୁ ପରିଶୋଧ ନ କରି ପୃଥିବୀରୁ ବିଦାୟ ନେଇଯିବି, ସେଇ ସମୟରେ ଆଶା ମନକୁ।
ନାଇଁ, ଏସବୁ ଭଗବାନଙ୍କର ବିଶେଷ ଆଶୀର୍ବାଦ ନଥିଲେ ହେଲା କି ଏସବୁ ଜିନିଷ ସମ୍ଭବ ନୁହେଁ।
ହଁ।
ଏସବୁ କ'ଣ ଦିଆସିଲି ଖୋଳ? ଆରେ ବାପରେ, ଏ ତ ବହୁତ ପୁରୁଣା ସବୁ ଅଛି ଦିଆସିଲି।
ହଁ, ଦିଆସିଲି ଖୋଳ। ହଁ, ବହୁତ ଦିଆସିଲି ଖୋଳ।
ହଁ, ବୁଲ୍। ଆଚ୍ଛା। ଆରେ
ଏ ଦିଆସିଲି ଖୋଳଟା ଦାମ ହେଉଛି 17 ପଇସା, 10 ପଇସା, 2 5 ପଇସା, 2 ପଇସା, ତିନିଟା ମିଶା ପଇସା ମିଶିଲେ ଦିଆସିଲିରେ ଖୋଳିବ।
ହୁଁ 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 ହୁଁ
ଏସବୁ ମହାପୁରୁଷମାନଙ୍କର ବିଷୟରେ ଲେଖା ହେଇଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଲାଲାଜୀ, ମାଇକେଲ ମଧୁସୂଦନ ଦାସ।
ହୁଁ ଆମେ ଛୋଟବେଳେ ଆମେ ଦେଖିଛୁ ସେ ସମୟ ଯେଉଁ ଦିଆସିଲି ଖୋଳ ଥିଲା, ଏକ ତ ବୁଲ୍ ତ ଯେଉଁ ଥିଲା ସେଇଟା ମୁଁ ଦେଖିକି ମୋର ମନେ ପଡ଼ିଗଲା।
ହଁ, ଏସବୁ ବିଦେଶର ଦିଆସିଲି ଖୋଳ।
ପ୍ଲେୟାର।
ଇଏ ହେଉଛି ବାଙ୍ଗାଲ, ଏଇଟା ହେଉଛି ବାଂଲାଦେଶର।
ହୁଁ ଆଚ୍ଛା।
ଏପଟେ କରନ୍ତି ବାଂଲାଦେଶର। ସବୁ ସିଗାରେଟ୍ ଡବା ସବୁ ଟିଣର, ବିଭିନ୍ନ ଦେଶର।
ହୁଁ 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 ହୁଁ
ଏ ଆମେରିକାର। ମୋ ମାମୁଁ ସିଗାରେଟ୍ ଟାଣୁଥିଲେ, ନନ୍ଦକିଶୋର ପଟ୍ଟନାୟକ, ତାଙ୍କରି।
ହୁଁ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏସବୁ କରାଟ, ପଇସା ଲେଖନ୍ତି ସେ ଲୋକମାନେ।
ହୁଁ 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 କରାଟ।
ଏସବୁ ତାପରେ ଦୁଆତ।
ଦୁଆତ କୋଉଟା? ଆଚ୍ଛା, ଏସବୁ ଦୁଆତ ରହିଛି।
ହଁ, ଏଗୁଡ଼ା ସବୁ ଦୁଆତ। ଏଥିରେ ମୋ ବାବାଙ୍କର ଦୁଆତ, ତାଙ୍କ ଶ୍ୱଶୁରର ଦେଇଥିଲେ, ପାର୍କର ପେନ୍ର।
ହୁଁ ହୁଁ ପାର୍କର ପେନ୍।
ହଁ, ସେ ପେନ୍ର ନିବ୍ଟା ହେଉଛି ସୁନା, କ୍ୟାପ୍ଟା ହେଉଛି ସୁନା।
ଆଚ୍ଛା।
ସେ ରହିଛି ଏଇଟା, ସେ ପେନ୍ର ଇଙ୍କ ଏଇଟା।
ହୁଁ ଆଚ୍ଛା, ପାର୍କର।
ଆମେରିକାର କମ୍ପାନୀ।
ଆଚ୍ଛା, ଖୁବ୍ ସୁନ୍ଦର।
ସେଣ୍ଟ ବୋତଲ ସବୁ ଅଛି।
କୋଉଟା ସବୁ ସେଣ୍ଟ ବୋଟଲ? ଆଚ୍ଛା, ତଳେ ସବୁ।
ଏଗୁଡ଼ା ସବୁ ସେଣ୍ଟ ବୋତଲ ସବୁ ଅଛି।
ତା ଭିତରେ ସେଣ୍ଟ ବି ଅଛି ନା ସବୁ ଖାଲି ହେଇଗଲାଣି ସବୁ?
ନା, ସରିଲାଣି ସବୁ। ହଁ।
ଏସବୁ ତାଲା ସବୁ। ଆଚ୍ଛା, ଟିକେ ସାଇଡ଼୍ ଦେବେ।
ଏସବୁ ଗୁଆକେତି ବହୁତ ଅଛି, ଟର୍ଚ୍ଚ।
ହୁଁ, ତାଲା ସବୁ। ଏଇଟା ଗୋଟେ ବହୁତ ବିରଳ କିସମର ତାଲା ଏଇଟା। ଆଚ୍ଛା, ଏସବୁ ଟର୍ଚ୍ଚ ସବୁ। ଆରେ ବାह, ଟର୍ଚ୍ଚ। ଏଇଟା ଗୋଟେ ବହୁତ ପୁରୁଣା ଗୋଟେ ମାଇକ୍ରୋସ୍କୋପ୍। ହୁଁ
ଏପରେ ଦେଖନ୍ତୁ।
ଏସବୁ ପୁରୁଣା ପୁରାତନ ସମୟର ସବୁ।
ପେଡ଼ି, ଜେଜେମା ଜେଜେମାର ପେଡ଼ି, ସେ ଏଥିରେ ଲୁଗା ରଖେ ସେ।
ହୁଁ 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 ଆରେ ବାପରେ, ସବାର ଭିତରେ ସବୁ ଥୁଆ ହବ।
ସବାରିରେ ଯେତେବେଳେ ଯାଏ, ଏ ସବାରିରେ ନେଇକି ଯାଇଥାଏ। ସବାରି ଭିତରେ ଥୁଆ ହୁଏ।
ପେଡ଼ି, ଘଣ୍ଟା ବି ଅଛି, ପେଡ଼ି ଅଛି, ଟେଲିଫୋନ୍, ପୁରୁଣା ଟେଲିଫୋନ୍ ସବୁ।
ହୁଁ।
ହୁଁ।
ଏଇଟା ଆପଣଙ୍କର ଅଛି କଏନ୍ ବାଲା ଟେଲିଫୋନ୍।
ହଁ।
ବାବା, ଖୁବ୍ ସୁନ୍ଦର।
ଏଥିରେ ଅଛି ତମ୍ବାର ପୋଥି, ହାତୀ ଦାନ୍ତର ପୋଥି, ତାଳପତ୍ର ପୋଥି ଅଛି, ନିମନ୍ତ୍ରଣ ପତ୍ର ସବୁ।
ଏ ପୋଥି ଆପଣ କେଉଁଠି ପାଇଥିଲେ?
ପୋଥି ବିଭିନ୍ନ ସଂଗ୍ରହ ହେଉଛି, କିଣା ବି ହେଉଛି, ସଂଗ୍ରହ ହେଉଛି, କିଣା ହେଉଛି ବହୁତ ସମୟରେ।
ବିଭିନ୍ନ ସଂଗ୍ରହ ହେଉଛି। ଏଇଟା ଆପଣଙ୍କର ତମ୍ବାର ପୋଥି?
ହଁ, ସେଟା ନିମନ୍ତ୍ରଣ ପତ୍ର, କେତେ ବଡ଼ ନିମନ୍ତ୍ରଣ ପତ୍ର ସେଇଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ନିମନ୍ତ୍ରଣ ଅଛି ମାଟିର, ଆଉ ଅଛି ପିତ୍ତଳର ନିମନ୍ତ୍ରଣ ପତ୍ର, ପିତ୍ତଳ ପ୍ଲେଟ୍ରେ।
ହୁଁ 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 ଆଚ୍ଛା ଆଚ୍ଛା। ଏ ଯେଉଁ ପୋଥି କଥା ମୁଁ ଆପଣଙ୍କୁ ଟିକେ ପଚାରି ଚାହିଁବି, ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁଟା, ସେମାନେ କିଛି ଅବଜେକ୍ସନ୍ କରନ୍ତି ଯେତେବେଳେ?
ନା, ପୋଥି ଯେ ସବୁ ଗାଁରେ ଅଛି। ଖୋର୍ଦ୍ଧା ଜିଲ୍ଲାରେ ହଜାର ହଜାର ପୋଥି ଆମେ ସବୁ ସର୍ଭେ କରି ଦେଇଥିଲୁ।
ହୁଁ ହୁଁ ହୁଁ
ମୋ ଅଧୀନରେ 50ଟା ପିଲା ଉତ୍କଳ ୟୁନିଭର୍ସିଟି, କଲଚର ୟୁନିଭର୍ସିଟି ଆଉ ଖୋର୍ଦ୍ଧା କଲେଜର 15ଟା ପିଲା, 50 ଜଣ ପିଲା ଖୋର୍ଦ୍ଧା ଜିଲ୍ଲାର ସବୁ ପୋଥିକୁ ସବୁ ସର୍ଭେ କରିଥିଲେ।
ହୁଁ ହୁଁ ହୁଁ। ଆଚ୍ଛା, ଏସବୁ ଚିଲମ?
ଏସବୁ ଚିଲାମ।
ହଁ।
ହଁ, ଏସବୁ ଚିଲାମ ଉପରେ ଆଦିବାସୀଙ୍କର ଅଳଙ୍କାର।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଏଇଟା କ'ଣ ଆପଣଙ୍କର ବିରିଡ଼ି?
ନା, ସେଇଟା ବିରୁଡ଼ି ବସା।
ବିରୁଡ଼ି ବସା ନା?
ବିରୁଡ଼ି ବସା, ଇଏ ବସା ବି ଅଛି। ବିରୁଡ଼ି ବସା ସାଙ୍ଗରେ ମହୁ ବସା ବି ଅଛି।
ଆଚ୍ଛା, ଖୁବ୍ ସୁନ୍ଦର। ଏସବୁ ଯୁଦ୍ଧକୁ ଯେତେବେଳେ ଯାଉଥିଲେ ସମସ୍ତଙ୍କର?
ନା, ଏଗୁଡ଼ା ସବୁ ଆଦିବାସୀମାନଙ୍କ ଅସ୍ତ୍ରଶସ୍ତ୍ର।
ଆଚ୍ଛା, ଆଦିବାସୀମାନଙ୍କର ଅସ୍ତ୍ରଶସ୍ତ୍ର। ବଢ଼ିଆ। ଏଠି ଗୋଟେ ପୋଥି ବି ଅଛି, ତାଳପତ୍ର ପୋଥି ଗୋଟେ।
ହଁ, ତାଳପତ୍ର ପୋଥି ବହୁତ ଅଛି।
ହୁଁ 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 ତାଳପତ୍ର ପୋଥି ଅଛି। ଏଠି ବି ଆପଣଙ୍କର ପୋଥି ସବୁ ଅଛି। ପଢ଼ିଛନ୍ତି ଆପଣ? ଖୋଲିଛନ୍ତି କେବେ?
ହଁ, ପଢ଼ିବା ପାଇଁ ଖୋଲା ହେଇଥିଲା, ଆଉ ବାନ୍ଧିକି ରଖିନି ତାକୁ।
ଖୋଲିଛନ୍ତି? ହୁଁ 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 ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।